ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କିଛି ଖେଳ ଖବର ଉପରେ ନଜର ପକାଇ ନେବା। ଆସନ୍ତାକାଲି ଭାରତ ଓ ଜିମ୍ବାୱେ ମଧ୍ୟରେ ଖେଳାଯିବ ପଞ୍ଚମ ତଥା ଶେଷ ଦିନିକିଆ। ବୁଲାୱାଠାରେ ଅପରାହ୍ନ 12:30ରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ଚାରୋଟି ଯାକ ମ୍ୟାଚ୍ ଜିତି କୋହଲିଙ୍କର ଯୁବ ବାହିନୀ 4-0 ସିରିଜ୍ ଜିତି ସାରିଛି। ସେପଟେ ଜିମ୍ବାୱେ ଟିମ୍ କେବଳ ସମ୍ମାନ ରକ୍ଷା ପାଇଁ ଖେଳିବ।
Little bit high when you keep bowling. Crunch one out of the middle of the bat like this is just what you need. Suddenly everything clicks into position.
Mohit Sharma Zimbabwe ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଏହି ସିମର ଏବେ ଚର୍ଚ୍ଚାରେ। ନିଜର ପଦାର୍ପଣ ଦିନିକିଆ ମ୍ୟାଚ୍ରେ ଚମତ୍କାର ବୋଲିଂ ସହ ହାତେଇଛନ୍ତି man of the match award. ପ୍ରଥମ ଶ୍ରେଣୀ କ୍ରିକେଟ ଅଧିକ ଖେଳି ନଥିଲେ ମଧ୍ୟ ହରିୟାଣାର 22 ବର୍ଷୀୟ ମୋହିତ ଆଇପିଏଲ୍ରେ ଚୟନକର୍ତ୍ତାଙ୍କ ନଜରକୁ ଆସିଥିଲେ। ଆସନ୍ତୁ ନଜର ପକାଇବା ମୋହିତ ଶର୍ମାଙ୍କର ପୁରା କ୍ୟାରିୟର ଉପରେ।
ହରିୟାଣା ବୋଲର ମୋହିତ ଶର୍ମା ଜିମ୍ବାୱେ ବିପକ୍ଷରେ ଆରମ୍ଭ କରିଛନ୍ତି ଅନ୍ତର୍ଜାତୀୟ କ୍ୟାରିୟର। ତେବେ ନିଜର ପଦାର୍ପଣ ମ୍ୟାଚ୍ରେ ଜବରଦସ୍ତ ବୋଲିଂ କରି କେବଳ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିନାହାନ୍ତି, ଜିତିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ। ତାଙ୍କ ବୋଲିଂ ସ୍ପେଲ୍ ଥିଲା 10 ଓଭର 26 ରନ୍ ଓ 2ଟି ୱିକେଟ୍, ପୁଣି 3ଟି ମେଡେନ୍ ଓଭର। ଏଥିପାଇଁ ବିବେଚିତ ହୋଇଥିଲେ ମ୍ୟାନ୍ ଅଫ୍ the match. 2011ରେ ମୋହିତ ଆରମ୍ଭ କରିଥିଲେ ପ୍ରଥମ ଶ୍ରେଣୀ କ୍ୟାରିୟର। 11ଟି ରଞ୍ଜି ମ୍ୟାଚ୍ରୁ ନେଇଥିଲେ 44ଟି ୱିକେଟ୍। ସେହିପରି 2012 ରଞ୍ଜି ସିଜନରେ 8ଟି ମ୍ୟାଚ୍ରୁ ହାସଲ କରିଥିଲେ 37ଟି ୱିକେଟ୍, ଯେଉଁଥିପାଇଁ ମୋହିତ ଶର୍ମାକୁ 2013 ଆଇପିଏଲ୍ 6ରେ ମିଳିଥିଲା ସୁଯୋଗ। ଆଉ ଏଇଠି ନିଜର ପ୍ରକୃତ ପରିଚୟ ପାଇଥିଲେ ମୋହିତ।
Well, another probably should have gone over 56 short enough.
Chennai super Kings ପକ୍ଷରୁ ଖେଳି 15ଟି ମ୍ୟାଚ୍ରୁ 20ଟି ୱିକେଟ୍ ଅକ୍ତିଆର କରିଥିଲେ। ଇକୋନୋମି ରେଟ୍ ଥିଲା 6.43। ତେବେ ପଦାର୍ପଣ ଦିନିକିଆରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବାରେ ମୋହିତ ହେଉଛନ୍ତି ଦ୍ୱିତୀୟ କ୍ରିକେଟର। ତାଙ୍କ ପୂର୍ବରୁ ସନ୍ଦୀପ ପାଟିଲ 1980ରେ ନିଜର ପଦାର୍ପଣ ମ୍ୟାଚ୍ରେ ହୋଇଥିଲେ ମ୍ୟାନ୍ ଅଫ୍ the match. ମାତ୍ର 2 ବର୍ଷ ଭିତରେ ଏତେ ସଫଳତା ପାଇଁ ଏବେ ଚର୍ଚ୍ଚାରେ seamer Mohit Sharma. Bureau report, Kanak TV.
କିଛି ଫିଲ୍ମ ଖବର ଉପରେ ନଜର ପକାଇ ନେବା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଶକ୍ତ ଝଟକା ଲାଗିଛି। ତାଙ୍କୁ ଭିସା ଦେବାକୁ ବ୍ରିଟେନ ମନା କରିଛି। ସଲମାନଙ୍କ ଆଗାମୀ ଫିଲ୍ମର ସୁଟିଂ ଲଣ୍ଡନରେ ହେବାକୁ ଥିବା ବେଳେ ଏଥିପାଇଁ ତାଙ୍କୁ ଭିସା ଦେବାକୁ ମନା କରିଛନ୍ତି। ସୂଚନା ମୁତାବକ, ପ୍ରଯୋଜକ ତଥା ନିର୍ଦ୍ଦେଶକ ସାଜିଦ ନାଦିଆୱାଲାଙ୍କ ଫିଲ୍ମ କିକ୍ର ସୁଟିଂ ସପ୍ତାହେ ପୂର୍ବରୁ ଆରମ୍ଭ ହୋଇଥିବା ବେଳେ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ଲଣ୍ଡନରେ ସୁଟିଂ ହେବାର ଥିଲା। ହେଲେ ସଲମାନଙ୍କ ଭିସା ଆବେଦନକୁ ବ୍ରିଟେନ ସରକାର ଖାରଜ କରିଦେଇଛନ୍ତି। ହିଟ୍ ଆଣ୍ଡ ରନ୍ କୋର୍ଟରେ ବିଚାରାଧୀନ ଅଛି। ସ୍ପେନରେ ଛୁଟି କଟାଉଥିବା ବେଳେ କ୍ୟାମେରାରେ କଏଦ ହୋଇଥିଲେ ଲଭ୍ ବାର୍ଡ କ୍ୟାଟ୍ରିନା କୈଫ ଏବଂ ରଣବୀର କାପୁର। ଏହି ଫଟୋ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ କ୍ୟାଟ୍ରିନା ବେଶ କ୍ଷୋଭ ପ୍ରକାଶ କରିଛନ୍ତି। କ୍ୟାଟ୍ରିନା ଏହି ପ୍ରସଙ୍ଗରେ ଟାଇମ୍ସ ଅଫ୍ ଇଣ୍ଡିଆକୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ କ୍ୟାଟ୍ରିନା ଲେଖିଛନ୍ତି କି ସେ ତାଙ୍କର ଓ ରଣବୀରଙ୍କର ଏହି ଫଟୋ ସେମାନଙ୍କ ବିନା ଅନୁମତିରେ ଉଠାଯାଇଛି, ଯାହା ଅନ୍ୟର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରେ। ସ୍ପେନରେ ରଣବୀର କପୁରଙ୍କ ସହ କ୍ୟାଟ୍ରିନାଙ୍କର ଏହି ଫଟୋ ସବୁ ୱାର୍ଲଡର ଫେମସ୍ ମ୍ୟାଗାଜିନ୍ ଷ୍ଟାରଡଷ୍ଟ ସୌଜନ୍ୟରୁ ମିଡିଆରେ ପ୍ରଦର୍ଶିତ ହୋଇଥିଲା। ତେବେ କ୍ୟାଟ୍ରିନା ମିଡିଆ ସହିତ ତାଙ୍କର ସୁସମ୍ପର୍କର ଦ୍ୱାହି ଦେଇ ଏଭଳି ଫଟୋ ସବୁ ଛାପିବା ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ସଞ୍ଜୟ ଦତ୍ତଙ୍କ ଫିଲ୍ମ ପୁଲିସଗିରି ଏବଂ Hollywood film man of the ଷ୍ଟିଲ୍ର screening ପାକିସ୍ତାନରେ ବ୍ୟାନ୍ କରାଯାଇଛି। ତେବେ ବ୍ୟାନ୍ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଦୁଇଟି ଫିଲ୍ମ ପାକିସ୍ତାନରେ ବହୁଦିନ ପୂର୍ବରୁ ରିଲିଜ୍ ହୋଇଥିଲା। ଆଜି ରିଲିଜ୍ ହେଉଛି ଚାରିଟି Hindi film. Romantic comedy film Rabba Main Kya Karu, comedy film Chor Chor Super Chor, thriller film Bhadaas ଓ ପ୍ୟାଲାପୋର ରବ୍ବା ମେଁ କ୍ୟା କରୁରେ ପ୍ରଥମ ଥର ପାଇଁ ଲିଡ୍ ଭୂମିକାରେ ଦେଖାଦେବେ ଆକାଶ ଚୋପ୍ରା। ଦୁଇ ଭାଇଙ୍କ କାହାଣୀକୁ ନେଇ ତିଆରି ଏହି ଫିଲ୍ମରେ ମ୍ୟାରେଜ ପରର ସାଇଡ୍ ଇଫେକ୍ଟକୁ ବେଶ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି। ନିର୍ଦ୍ଦେଶକ କେ ରାଜେଶଙ୍କ କମେଡି ଫିଲ୍ମ ଚୋର ଚୋର ସୁପର ଚୋର ରାଜଧାନୀ ନୂଆଦିଲ୍ଲୀରେ ହେଉଥିବା ଖୁଲମଖୁଲା ଚୋରି ଉପରେ ଆଧାରିତ। ଥ୍ରିଲର ଫିଲ୍ମ ଭଡ଼ାସରେ କଣ୍ଟ୍ରୋଭର୍ସିଆଲ ପାକିସ୍ତାନୀ ମଡେଲ ମୀରାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ସେହିଭଳି ନିର୍ଦ୍ଦେଶକ ଦିନେଶ ଭି ଭୋସଲେଙ୍କ ଥ୍ରିଲର ଫିଲ୍ମ କ୍ୟାଲାପୋର ଜେଲରେ ରହୁଥିବା କଏଦୀଙ୍କ ଉପରେ ହେଉଥିବା ନିର୍ଯାତନା ଏବଂ ଦୁର୍ବ୍ୟବହାରକୁ ଚିତ୍ରଣ କରାଯାଇଛି।
एक महाराजा की 20-20 महारानियां, कभी ये सुना है एक महारानी के 20-20 राजा? होता नहीं है ऐसा। तुमने कहा तो सुनी होगी ना, ऑल मैन are dogs.
ଏଥର ଫ୍ରାଇଡେ ରିଲିଜରେ ସାମିଲ ହୋଇଛି ଚାରୋଟି ଭିନ୍ନ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଇଏଏସ୍ ଦୁର୍ଗା ନାଗପାଲ ନିଲମ୍ବିତ ବିବାଦ, ପଦାରେ ପଡ଼ିଲା ଅଖିଳେଶଙ୍କ ଅସଲ ମୁଖା। 41 ମିନିଟ୍ ଭିତରେ ମିଳିଥିଲା ସସ୍ପେଣ୍ଡ ଅର୍ଡର। ତେଲେଙ୍ଗାନା ନିଷ୍ପତ୍ତି ନେଇ ଅଡୁଆରେ କଂଗ୍ରେସ, ଇସ୍ତଫା ଦେଲେ 7 ସାଂସଦ। ଆସନ୍ତାକାଲି ମନମୋହନ ସୋନିଆଙ୍କୁ ଭେଟିବେ 4 କେନ୍ଦ୍ରମନ୍ତ୍ରୀ। ଶେଷ ମୁହୂର୍ତ୍ତରେ ଘୁଞ୍ଚିଲା ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅସ୍ଥାୟୀ ଦାୟିତ୍ୱରେ ରହିବେ ଜଗମୋହନ ଡାଲମିଆ, ଶ୍ରୀନିବାସନଙ୍କୁ ଝଟକା। ସିବିଆଇ ନିର୍ଦ୍ଦେଶକଙ୍କୁ କ୍ଷମତା ପ୍ରସଙ୍ଗରେ କେନ୍ଦ୍ରର ସତ୍ୟପାଠ, ବିନା ନିୟନ୍ତ୍ରଣରେ କ୍ଷମତା ଅର୍ପଣ ସମ୍ବିଧାନ ବିରୋଧୀ। ଆସନ୍ତାକାଲି ଭାରତ ଜିମ୍ବାୱେ ଶେଷ ଦିନିକିଆ, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବଂ ଫ୍ରାଇଡେ ରିଲିଜରେ ପଦାକୁ ଆସିଲା ଚାରି ଚାରିଟି ହିନ୍ଦୀ ଫିଲ୍ମ। ଲଭ୍ ଷ୍ଟୋରି ରବ୍ବା ମେଁ କ୍ୟା କରୁ ଉପରେ ସମସ୍ତଙ୍କ ନଜର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା।